ପ୍ରଦର୍ଶନୀ ହେଇଛି, ଆପଣ ଆସିଲେ କେମିତି ଲାଗୁଛି ଏବଂ ଏତେ ଫଟୋ ଦେଖିକି ଆପଣଙ୍କର ମନରେ କେମିତି କ'ଣ ଚିନ୍ତା ରହୁଛି ଫଟୋଗ୍ରାଫରମାନଙ୍କ ପାଇଁ?
ଏ ବହୁତ ସୁନ୍ଦର ପ୍ରଦର୍ଶନୀ ଆପଣମାନେ ଆଜି କରିଛନ୍ତି। ଆପଣଙ୍କର ପ୍ରଚେଷ୍ଟାକୁ ବହୁତ, ମାନେ ପ୍ରଚେଷ୍ଟା ପାଇଁ ବହୁତ ଧନ୍ୟବାଦ। ଆପଣଙ୍କର ଯେ କାମର କାର୍ଯ୍ୟର ବ୍ୟସ୍ତତା ଭିତରେ ଏତେ ଭଲ ଭଲ ଫଟୋ ଉଠେଇଛନ୍ତି। ବହୁତ ଫଟୋରେ ସେ ମାନେ ପ୍ରିସାଇଜ୍ ମୋମେଣ୍ଟରେ ଆପଣମାନେ ଯେ କ୍ୟାପଚର କରିଛନ୍ତି, ମଣିଷର ଏକ୍ସପ୍ରେସନ୍ ହଉ କି କିମ୍ବା ପଶୁ ପକ୍ଷୀର ଏକ୍ସପ୍ରେସନ୍ ହଉ, ସେ ପ୍ରିସାଇଜ୍ ମୋମେଣ୍ଟରେ ଯେ କ୍ୟାପଚର କରିଛନ୍ତି, ତ ସେ ଦର୍ଶାଉଛି କି ଆପଣମାନେ ସବୁବେଳେ ଆଲର୍ଟ ରହୁଛନ୍ତି, ଚୌକନ୍ନା ରହୁଛନ୍ତି। और ବହୁତ ସୁନ୍ଦର ପ୍ରଦର୍ଶନୀ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିଲେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ନେକ୍ସଟ ଇୟର ଆଉ ବହୁତ ଲୋକକୁ, ବାହାର ଲୋକକୁ ବି କୁହନ୍ତୁ, ସେମାନେ ବି ଫଟୋ ପଠେଇବେ ଓ ବହୁତ ଲୋକ ଆପଣଙ୍କର ଏ ସୁନ୍ଦର ପ୍ରୟାସର ଉପଲବ୍ଧି କରିପାରିବେ।
ସାର୍, ଆଉ ଗୋଟେ କଥା, ଛତିଶଗଡ଼ରେ ମାଓ ହମଲା ପରେ ଓଡ଼ିଶାରେ କ'ଣ ଷ୍ଟ୍ରାଟେଜି? କେତେ ଆଲର୍ଟ ଅଛନ୍ତି? ବର୍ତ୍ତମାନ ସୁଦ୍ଧା କ'ଣ ନିୟନ୍ତ୍ରଣକୁ କେମିତି ନେଉଛନ୍ତି ଏବଂ କେଉଁ କେଉଁ ଜିଲ୍ଲାକୁ ବେଶୀ ଆଲର୍ଟ ଦିଆଯାଇଛି?
ଆମର ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ପ୍ରଦେଶରେ ଯେତେ ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ଭିତରେ 90% ପ୍ରାୟ ଛତିଶଗଡ଼ରୁ ଆସନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡ଼ରକୁ କେମିତି ସିଲ୍ କରିକି ରଖିବୁ ଓ ସେପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବ ନାହିଁ। ଯାହା ଏ ଛତିଶଗଡ଼ରେ ଅଘଟଣ ହେଇଛି, ତାପରେ ଆମେ ସବୁ ଆମର ବର୍ଡରିଂ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡର ଏରିଆଜରେ ଏରିଆ ଡମିନେସନ୍ ଏକ୍ସରସାଇଜ ଚାଲିଛି। ଆମର ଡାଇରେକ୍ଟର ସାହେବ ସବୁ ଏସ୍ପି ମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଏବଂ ଆମେ ଯାହା ଆଶା କରୁଛୁ କି ଏଇପଟେ ଇନଗ୍ରେସ୍ ହେବନି। ଆମର ସବୁବେଳେ ଏଇ ଚେଷ୍ଟା ରହୁଛି କି କେମିତି ଆମେ ମାନେ ଏନି ଟାଇପ୍ ଅଫ୍ ନିର୍ଯାତନାଟା ଭଲ ନାହିଁ ଆଣ୍ଡ ଏକ୍ସପ୍ଲଏଟେସନ୍ ବହୁତ ରାମ୍ପେଣ୍ଟ ଅଛି, ବହୁତ ବେଶୀ ହେଉଛି, ଯାହା ଆମେ ସରେଣ୍ଡର୍ଡ କାଡର୍ସ ଠାରୁ ଶୁଣିବାକୁ ପାଇଛୁ। ସମସ୍ତଙ୍କୁ ଆପିଲ୍ କରାହେଉଛି କି ସେମାନେ ମୁଖ୍ୟଧାରାକୁ ଆସନ୍ତୁ, ଏସବୁ ଖରାପ କାମ କରନ୍ତୁ।
Thank you, sir.
ଯେଉଁ ହେଇଛି କାର୍ଯ୍ୟକ୍ରମ ହେଇଛି, କେମିତି ଲାଗୁଛି ଆପଣ ଏଇ କେତେ ବର୍ଷର କାର୍ଯ୍ୟକ୍ରମ ଏବଂ ଏଇ ଫଟୋ ଗୁଡ଼ିକ ହେଇଛି, କେତେ ଲୋକ ପଠେଇଛନ୍ତି, କେତେ?
ଜ୍ୟୋତି ଆଉ ଟିକେ ବୁମ୍ ପାଖ।
ଆକ୍ଚୁଆଲି କାଲି ହେଉଛି ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ। ସେହି ଅବସରରେ ଆଜି ଗୋଟେ ଫଟୋ ପ୍ରଦର୍ଶନୀ ହେଇଛି। ଫଟୋ ପ୍ରଦର୍ଶନୀ 2 ବର୍ଷ ହେଲା, ଗତ 2 ବର୍ଷ ହେଲା ହେଇ ଆସୁଛି ଜୟଦେବ ଭବନରେ। ଏବଂ ଏଥିରେ ଯେଉଁ ଫଟୋ ଗୁଡ଼ିକ ସ୍ଥାନିତ ହେଇଛି, କେବଳ ଭୁବନେଶ୍ୱରର ଫଟୋଗ୍ରାଫର ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଜାଗାରୁ ଯେଉଁଗୁଡ଼ିକ ଫଟୋ ଗୁଡ଼ିକ ସବୁ କଲେକ୍ସନ୍ ହେଇଛି। ଏ ଫଟୋ ପ୍ରଦର୍ଶନୀଟି ବିଶ୍ୱ ପ୍ରେସ ସ୍ୱାଧୀନତା ମଞ୍ଚ, ସେଇ ମଞ୍ଚ ଅନେକ କିଛି ପ୍ରେରଣା ଦେବ ଆଗାମୀ ଦିନରେ ଫଟୋଗ୍ରାଫରମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ, ସାମ୍ବାଦିକତାକୁ।